ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଆଜିର ଏହି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ରହିଛି ନବୀନ ବାବୁ ଷଷ୍ଠ ଥର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଛନ୍ତି ତାହା ନିରାଟ ସତ୍ୟ ଏବଂ ତ୍ରିବାର ସତ୍ୟ। କାରଣ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରସମ। ମନୁଷ୍ୟ ନିଜର ଭାଗ୍ୟକୁ ପ୍ରତ୍ୟେକ ସମୟରେ ଭୋଗ କରେ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ମା ମାନେ ଗୋଟେ ପଦ କଥା କୁହନ୍ତି, ଯେତେବେଳେ ପିଲା ଛୋଟରୁ ବଡ଼ ହେବାକୁ ବସେ, ସେ ସମୟରେ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ବାବା ମାନେ ନିଜ ପିଲାକୁ ଗୋଟିଏ ପଦ କୁହନ୍ତି, ବାବୁରେ, ଯେଣେ ଇଚ୍ଛା ତେଣେ ଯା, କିନ୍ତୁ ନିଜ ଭାଗ୍ୟ ଘେନି ବୁଲୁଥା। ତେଣୁ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥିତିରେ ମନୁଷ୍ୟ ପ୍ରାପ୍ତ କରିଥାଏ। ଆପଣ ସମସ୍ତେ ନିଜ ନିଜର ଭାଗ୍ୟର ଫଳ ଭୋଗ କରୁଛନ୍ତି। ଏ ଭାଗ୍ୟ ଉତ୍ତମ କର୍ମରୁ ପ୍ରସ୍ତୁତ ହୁଏ ଉତ୍ତମ ଭାଗ୍ୟ। ଯଦି ଆପଣଙ୍କର ପ୍ରାରବ୍ଧ ଜନ୍ମନ କର୍ମ ଉତ୍ତମ ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଉତ୍ତମ ଫଳ ପ୍ରାପ୍ତ କରନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୁଣ୍ଡଳୀ, ତେବେ ନବୀନ ସାର୍ଙ୍କର ଜନ୍ମ 16/10/1946 ମସିହା, ସମୟ ଦିବା 1:05, ସ୍ଥାନ ରହିଛି କଟକ, ରାଶି ହେଉଛି ମିଥୁନ, ନକ୍ଷତ୍ର ହେଉଛି 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, ଲଗ୍ନ ରହୁଛି ମକର। ଗ୍ରହ ଅବସ୍ଥିତିକୁ ଯଦି ଆମେ ଦେଖିବା, ତେବେ ଲଗ୍ନ ମକର ଲଗ୍ନରେ କୌଣସି ଗ୍ରହ ନାହାନ୍ତି। ପଞ୍ଚମ ବୃଷ ରାଶିରେ ରାହୁ, ଷଷ୍ଠ ମିଥୁନ ରାଶିରେ ଚନ୍ଦ୍ରମା, ସପ୍ତମ କର୍କଟ ରାଶିରେ ଶନି, ନବମ କନ୍ୟା ରାଶିରେ ରବି, ଦଶମ ତୁଳା ରାଶିରେ ବୃହସ୍ପତି, ମଙ୍ଗଳ, ବୁଧ, ଏକାଦଶ ବିଛା ରାଶିରେ ଶୁକ୍ର ଏବଂ କେତୁ। ତେଣୁ କୁଣ୍ଡଳୀରେ କାଳସର୍ପ ଯୋଗ ରହିଛି। କାଳସର୍ପ ଦୋଷ ପଞ୍ଚମ ଏବଂ ଏକାଦଶ ଭାବରେ କ୍ରିଏଟ ହେଇଛି। କୁଣ୍ଡଳୀ ମଧ୍ୟରେ ପିତୃଦୋଷ ରହିଛି। କୁଣ୍ଡଳୀ ମଧ୍ୟରେ ଗଜକେଶରୀ ଯୋଗ ରହିଛି। ତେଣୁ ଅନେକ ଶୁଭ ଏବଂ ଅନେକ ଅଶୁଭ ଯୋଗ ନବୀନ ବାବୁଙ୍କ କୁଣ୍ଡଳୀରେ ରହିଛି। କିନ୍ତୁ ଯେଉଁ ପଞ୍ଚମ ଭାବରେ କାଳସର୍ପ ଯୋଗ କ୍ରିଏଟ ହେଇଛି, କାଳସର୍ପ ଯୋଗ ସଦାସର୍ବଦା ବ୍ୟକ୍ତିବିଶେଷକୁ ନେମ୍ ଆଣ୍ଡ ଫେମ୍ ପ୍ରଦାନ କରିଥାଏ। ତେବେ ପଞ୍ଚମ ଭାବରେ ଶୁକ୍ରଙ୍କ କ୍ଷେତ୍ରରେ ରାହୁ ଥିବାରୁ ଏବଂ ଶୁକ୍ର ରାହୁ ଦୃଷ୍ଟିରେ ଏବଂ ରାହୁ ଶୁକ୍ର ଦୃଷ୍ଟିରେ ଥିବାରୁ ଅନେକ ପ୍ରକାରର ମାନ ସମ୍ମାନର ଅଧିକାରୀ ହେଇପାରିଛନ୍ତି ଆମ ପ୍ରିୟ ନବୀନ ବାବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଉକ୍ତ ଜନ୍ମକୁଣ୍ଡଳୀରେ ବିଶେଷ କରି ଶୁକ୍ର ମହାଦଶାରେ, ରାହୁ ଅନ୍ତର୍ଦଶାରେ ଅଛନ୍ତି। ଶୁକ୍ର ନବୀନ ବାବୁଙ୍କ କୁଣ୍ଡଳୀ ପାଇଁ ପଞ୍ଚମ ଓ ଦଶମ ଭାବର ଅଧିପତି, କିନ୍ତୁ ଏକାଦଶ ଭାବରେ ଅଛନ୍ତି। ଜ୍ୟୋତିଷଶାସ୍ତ୍ର ପ୍ରମାଣ କରେ, ଯଦି ଏକାଦଶ ଭାବରେ ଶୁକ୍ର ବା ଯେକୌଣସି ଗ୍ରହ ଜନ୍ମକୁଣ୍ଡଳୀର 11th ହାଉସରେ ପ୍ରେଜେଣ୍ଟ ରୁହନ୍ତି, ତେବେ ଦର୍ଶକ ବନ୍ଧୁ, ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ଅର୍ଥାତ୍ ଏକାଦଶ ଭାବରେ ଯେକୌଣସି ଗ୍ରହ, ଶୁଭ ଗ୍ରହ ହଉ ବା ପାପୀ ଗ୍ରହ ହଉ, ଯଦି ଏକାଦଶ ଭାବରେ ପ୍ରେଜେଣ୍ଟ ରୁହେ, ତେବେ ନିଶ୍ଚିତ ଭାବରେ ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ଶୁଭ ଫଳ ମିଳିଥାଏ। ମକର ଲଗ୍ନ ପାଇଁ ଶୁକ୍ର ଯୋଗକାରକ ଗ୍ରହ, କାରଣ ପଞ୍ଚମ ଏବଂ ଦଶମ ଭାବର ଗୋଟିଏ ତ୍ରିକୋଣ ଏବଂ ଗୋଟିଏ କେନ୍ଦ୍ର ସ୍ଥାନର ଶୁଭ ଗ୍ରହ ହେଉଛି ଶୁକ୍ର। ତେଣୁ ମକର ରାଶି ପାଇଁ ଶୁକ୍ର ଗ୍ରହଟି ଯୋଗକାରକ ଗ୍ରହ ଅଟେ। ତେଣୁ ଯୋଗକାରକ ଗ୍ରହ ଯେତେବେଳେ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି ଏବଂ ରାହୁର ଦୃଷ୍ଟିରେ ଶୁକ୍ର ଅଛନ୍ତି ଏବଂ ଶୁକ୍ରଙ୍କ ଦୃଷ୍ଟିରେ ରାହୁ ରହୁଛନ୍ତି ଏବଂ ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁର ଅନ୍ତର୍ଦଶା ଚାଲିଛି, ତେଣୁ ବିଶେଷ କରି ଅତ୍ୟନ୍ତ ଶୁଭ ଫଳ ଲାଭ ହେବ। କାରଣ ରାହୁ ପଞ୍ଚମ ଭାବରେ ଅଛନ୍ତି ଏବଂ ଶାସକକାରକ ଗ୍ରହ ରବି ନବମ ଭାବରେ ଅଛନ୍ତି ଏବଂ ରାହୁଙ୍କ ପଞ୍ଚମ ଦୃଷ୍ଟିରେ ରବି ରହୁଛନ୍ତି, ଯାହାଫଳରେ କି ଶାସନ ଭାରର ଦାୟିତ୍ୱ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପାଖକୁ ଆସିବ ଏବଂ 2024 ମସିହାର ରାଜନୈତିକ କ୍ଷେତ୍ରରେ ନବୀନ ବାବୁ ହିଁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ। ଯଦି ଆମେ ଦେଖିବା, ନ୍ୟାୟାଧୀଶ ଗ୍ରହ ଶନିଙ୍କର ତୃତୀୟ ଦୃଷ୍ଟି ମଧ୍ୟ ରହୁଛି ରବିଙ୍କ ଉପରେ।
ତେଣୁ ନ୍ୟାୟକର୍ତ୍ତାଙ୍କର ଦୃଷ୍ଟି ଯେହେତୁ ଶାସନ କ୍ଷେତ୍ରର ଅଧିପତି ବା ଶାସନକର୍ତ୍ତା ଗ୍ରହ ରବିଙ୍କ ଉପରେ ରହୁଛି, ତେଣୁ ନ୍ୟାୟ ଶାସନକର୍ତ୍ତା ହିଁ ଦେବା ଉଚିତ। ତେଣୁ ଶନିଦେବଙ୍କର ମଧ୍ୟ ଶୁଭ ଦୃଷ୍ଟି ରହୁଛି। ବିଶେଷ କରି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେବେ। କିନ୍ତୁ ଯେହେତୁ ଶୁକ୍ରରେ ରାହୁ ଚାଲୁଛି ଏବଂ ମିଥୁନ ରାଶି ପାଇଁ 1 ମେ 2024 ଠାରୁ ବୃହସ୍ପତିଙ୍କ ଅଶୁଭତା ପ୍ରାପ୍ତ କରିବାର ରାଶି ହେଇସାରିଛି ମିଥୁନ ରାଶି। ଶୁକ୍ର ଯେହେତୁ ଦଶାନାଥ ଷ୍ଟ୍ରଙ୍ଗ ଅଛନ୍ତି, ଅନ୍ତର୍ଦଶାନାଥ ଷ୍ଟ୍ରଙ୍ଗ ଅଛନ୍ତି, ତ ନିଶ୍ଚିତ ଭାବରେ ଗାଦିରେ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ ଆକାରରେ ବିଜୟ କରିବାର ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଆସନ ଉତ୍ଥାନ ପତନ ରହିବ। ଯେଉଁଟାକ ପୂର୍ବଥର 112 ଥିଲା ବା 110 ଥିଲା, ସେ ନିଶ୍ଚିତ ଭାବରେ 20ଟି, 18ଟି, 25ଟି ପର୍ଯ୍ୟନ୍ତ କମିବାର ଯୋଗ ରହୁଛି। ସେଗୁଟା ନିର୍ଭର କରେ ବିଶେଷ କରି ରାଜନେତାମାନଙ୍କର ଜନ୍ମକୁଣ୍ଡଳୀ ଉପରେ ଏବଂ ପ୍ରାର୍ଥୀ ହେଇଥିବା ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ଉପରେ। କିନ୍ତୁ ନବୀନ ବାବୁଙ୍କର ଜନ୍ମଜାତକ ପ୍ରମାଣ କରୁଛି ଯେ ନିଶ୍ଚିତ ଭାବରେ 6 ଟର୍ମ ନବୀନ ବାବୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।